ସଂଯୋଗ କରିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ବାଉଁଶ ପୋଲ। ରାଉରକେଲାକୁ ଆସିବା ବେଳେ ଏହି ବାଉଁଶ ପୋଲ ହିଁ ନୂଆଗାଁ ବ୍ଲକର ଶହ ଶହ ଗ୍ରାମବାସୀଙ୍କ ଜୀବନରେଖା। କିନ୍ତୁ ବର୍ଷା ଦିନେ ଏଠାକାର ଅବସ୍ଥା ହୋଇପଡ଼େ ଯାଏ ଅନେକ ବିପଦମୟ।
ସୁପରିକଳ୍ପିତ ଓ ଆଧୁନିକ ସ୍ମାର୍ଟ ସିଟି ରାଉରକେଲା। ହେଲେ ସେକ୍ଟର 20ରେ ଥିବା ବୈକୁଣ୍ଠ ଘାଟ ଅପରପାର୍ଶ୍ୱରେ କୁଆଁରମୁଣ୍ଡା ଓ ନୂଆଗାଁ ବ୍ଲକ ବାସିନ୍ଦାଙ୍କ ଜୀବନରେଖା ନିର୍ଭର କରେ ଏହି ଅସ୍ଥାୟୀ ବାଉଁଶ ପୋଲ। ପୋଲର ଉଭୟ ପାର୍ଶ୍ୱରେ ଖୁବ୍ ସ୍ପଷ୍ଟ ସୂଚନା ଫଳକ ଲେଖା ହୋଇଛି, ଏହି ପୋଲ ଉପରେ ଦୁଇ ଚକିଆ ଚଳାଇଲେ ଦେବାକୁ ପଡ଼ିବ ଅର୍ଥଦଣ୍ଡ। ନୂଆଗାଁ ବ୍ଲକ ବାସିନ୍ଦାଙ୍କ ଅଭିଯୋଗ, 2 କିମ୍ବା 5 ବର୍ଷ ନୁହେଁ, ବରଂ 50 ବର୍ଷ ଧରି ସେମାନଙ୍କ ପାଇଁ ଯାତାୟାତର ମାଧ୍ୟମ ଏହି ବାଉଁଶ ପୋଲ। ବର୍ଷା ଦିନେ ବାଉଁଶ ପୋଲ ଭାସିଗଲେ ସ୍ଥାନୀୟ ଲୋକମାନେ ଡଙ୍ଗାରେ ହିଁ ନଦୀ ପାର ହୋଇଥାନ୍ତି। ସ୍କୁଲ, ହସ୍ପିଟାଲ, ଅଫିସ ଓ ପେଟପାଟଣା ସବୁଥିପାଇଁ ଶହ ଶହ ଗ୍ରାମବାସୀଙ୍କ ଜୀବନରେଖା ଏହି ବାଉଁଶ ପୋଲ।
ହେଇଗଲା, ଏବେ 10 ବର୍ଷ ହେଇଯିବ।
ତ ଏମିତି ବାଉଁଶ ପୋଲରେ ଯିବା ଆସିବା କରୁଛ ଛୁଆକୁ ଧରିକି, ଡର
ହଁ, ଡର ଲାଗେ, କିନ୍ତୁ କ'ଣ କରିବୁ? ହସ୍ପିଟାଲ ଆମେ ଏମିତି ଚାଲି ଚାଲି ଆସୁଛୁ।
ଯୋଉ ପେସେଣ୍ଟ ମାନେ କି ଯେମିତି ଯିଏ ପ୍ରେଗନେଣ୍ଟ ଅଛନ୍ତି, ଯୋଉ ମା,
ସେମାନେ ବି ଏମିତି ଚାଲିକିରି ଆସନ୍ତି ଆଉ ଏଇଠି ଅଟୋ ରିଜର୍ଭ କରୁଛନ୍ତି ଆଉ ଯାଉଛନ୍ତି।
ଯୋଜନା ତ ସରକାର ବହୁତ ଦେଖାଉଛନ୍ତି କିଛି, କିନ୍ତୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ସାର୍, ଏଇ ରାସ୍ତାଟା ବର୍ଷା ଦିନେ ଡଙ୍ଗାରେ, ପୋଲ, ବାଉଁଶ ପୋଲ ଆମର ଏ ଦୁଇଟା ଅଛି, ଆଉ କିଛି ନାହିଁ। ଯିବା ଆସିବା ପାଇଁ ଏଇ ଦୁଇଟା ହିଁ ରାସ୍ତା ଆମର, ଆଉ କିଛି ନାହିଁ। ବର୍ଷା ଦିନେ ଡଙ୍ଗାରେ।
2013ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ଏଠାରେ ବ୍ୟାରେଜ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ହେଲେ ସେବେଠାରୁ ଏହା କେବଳ ଏକ ସ୍ମୃତି ଫଳକ ହୋଇ ରହିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନିର୍ବାଚନ ବେଳେ ନେତାମାନେ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଭୋଟ ପରେ ସମସ୍ତେ ଭୁଲି ଯାଉଛନ୍ତି ବୋଲି କହିଛନ୍ତି କୁଆଁରମୁଣ୍ଡା ବାସିନ୍ଦା।
ପ୍ରତିବର୍ଷ ଆଜ୍ଞା ବାଉଁଶ ପୋଲ ଏଠି ହେଉଛି। ପ୍ରତିବର୍ଷ ଯିବା ଆସିବାରେ ଆମକୁ ଅସୁବିଧା ବି ହେଉଛି। ଆଉ ବର୍ଷା ଦିନେ ତ ଡଙ୍ଗା, ବାଉଁଶ ପୋଲରେ ଟିକେ ମାନେ କି ଯିବା ଆସିବା ପାଇଁ ସୁବିଧା। ରାତି ବିକାଳି କେତେବେଳେ କ'ଣ କାହାର ଦେହ ଖରାପ ହେଲା, କାହାର କ'ଣ ହେଲା, ହେଲେ ଇମର୍ଜେନ୍ସି ପାଇଁ ଏଇଟା ଭଲ ଟିକେ ଆଉ।
ସାଇକେଲ ନହେଲେ ଗାଡ଼ିରେ।
ମାନେ ଏଇ ବାଉଁଶ ପୋଲ?
ବାଉଁଶ ପୋଲ ଦେଇକି।
ଡର ଲାଗୁନି?
ଡର ତ ଲାଗୁଛି ଆଜ୍ଞା।
କେତେ ଦିନ ହେଲା ଏମିତି ତମେ ଯିବା ଆସିବା କରୁଛ?
ବହୁତ ବର୍ଷ ହେଲାଣି।
ଦୀର୍ଘ ଦିନରୁ ଏଠାରେ ଦାବି ହୋଇ ଆସୁଛି ପୋଲ ନିର୍ମାଣ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପୋଲ ନିର୍ମାଣ ହୋଇପାରିନାହିଁ। ବିପଦ ସଂକୁଳ ଅବସ୍ଥାରେ ଛୋଟଠୁ ବଡ଼, ପିଲାଠୁ ବୃଦ୍ଧ, ସ୍କୁଲ କଲେଜ ପାଠ ପଢ଼ୁଆ ପିଲାଠୁ ରୋଗୀମାନେ ସମସ୍ତେ ନିର୍ଭର ଏହି ବାଉଁଶ ପୋଲ ଉପରେ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।